ମଧ୍ୟପ୍ରାଚ୍ୟ ଯୁଦ୍ଧ ତେଜୁଥିବା ବେଳେ ସାଧାରଣ ଭାରତୀୟ ନାଗରିକଙ୍କ ଉପରେ କିନ୍ତୁ ମହଙ୍ଗା ମାଡ଼ ପଡ଼ିଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଘରୋଇ ଏଲ୍ପିଜି ସିଲିଣ୍ଡରର ଦାମ 60 ଟଙ୍କା ବଢ଼ିଯାଇଛି ଏବଂ 60 ଟଙ୍କା ବଢ଼ୁଥିବା ବେଳେ କମର୍ସିଆଲ ଗ୍ୟାସ୍ର ଯେଉଁ ସିଲିଣ୍ଡର ରହିଛି ତାହା 115 ଟଙ୍କା ବଢ଼ିଯାଇଛି। ନୂଆ ଦର ଆଜିଠାରୁ ତୁରନ୍ତ ଲାଗୁ ହୋଇଯାଇଛି ବୋଲି କୁହାଯାଇ ସାରିଛି ଏବଂ ଏହାର ପ୍ରଭାବ ଘରଠାରୁ ଆରମ୍ଭ କରି ହୋଟେଲ, ରେଷ୍ଟୁରାଣ୍ଟ ଇଏ ତମାମ ସ୍ଥାନରେ ପଡ଼ିବ ବୋଲି କୁହାଯାଉଛି। ଦେଶରେ ଗ୍ୟାସ୍ ସଙ୍କଟ ନେଇ ଆଶଙ୍କା ସୃଷ୍ଟି ହୋଇଥିବା ବେଳେ ଦେଶରେ ପର୍ଯ୍ୟାପ୍ତ ଅଶୋଧିତ ତୈଳ ଏବଂ ଇନ୍ଧନ ଷ୍ଟକ୍ ରହିଥିବା କେନ୍ଦ୍ର ସରକାର ସ୍ପଷ୍ଟ କରୁଛନ୍ତି। କିନ୍ତୁ ମଧ୍ୟପ୍ରାଚ୍ୟ ଯୁଦ୍ଧ ଇଏ ଚିନ୍ତା ବଢ଼ାଇ ଦେଇଛି। ଘରୋଇ ଏଲ୍ପିଜି ସିଲିଣ୍ଡର 60 ଟଙ୍କା ମହଙ୍ଗା ହେଉଥିବା ବେଳେ କମର୍ସିଆଲ ଯେଉଁ ସିଲିଣ୍ଡର ରହିଛି ସେଥିରେ 115 ଟଙ୍କା ବୃଦ୍ଧି, ଯାହାକି ସିଧାସଳଖ ସାଧାରଣ ବା ଖାଉଟିଙ୍କ ପକେଟ ଉପରେ ମାଡ଼ ବୋଲି ଆମେ କହିପାରିବା। ତୈଳ ଭଣ୍ଡାର ଏବଂ ଯୋଗାଣ ବ୍ୟବସ୍ଥାରେ ମଜବୁତ ବଫର ଷ୍ଟକ୍ ରହିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ କହିବା କଥା, ଚାହିଦାଠାରୁ ବିଶୋଧନ କ୍ଷମତା ଅଧିକ ରହିଥିବା କେନ୍ଦ୍ର ସରକାର ଗତକାଲି ସ୍ପଷ୍ଟ କରିଥିଲେ। କିନ୍ତୁ ଏହାର ପ୍ରଭାବ ବର୍ତ୍ତମାନ ସମୟରେ ରାଜ୍ୟରେ ଏବଂ ଦେଶର ତମାମ ସ୍ଥାନରେ ପଡ଼ିଛି ବୋଲି ଆମେ କହିପାରିବା। ଏଲ୍ପିଜି ସିଲିଣ୍ଡର ଦାମ ବଢ଼ିଯାଇଛି, ତା ସହିତ କମର୍ସିଆଲ ସିଲିଣ୍ଡର ଦାମ ବି ବଢ଼ିଛି।